25 ବର୍ଷ ଶାସନ କରିସାରିବା ପରେ ମଧ୍ୟ ଆହୁରି 25 ବର୍ଷ ଶାସନ କରିବ ବିଜୁ ଜନତା ଦଳ, ଏଭଳି କିଛି କହୁଥିଲେ ବିଜୁ ଜନତା ଦଳର ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ। ଆଉ ଓଡ଼ିଶାବାସୀ ମଧ୍ୟ ଜାଣିଥିଲେ, 2024 ସାଧାରଣ ନିର୍ବାଚନରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାରକୁ ଆସିବ ପୁଣି ଥରେ। ହୁଏତ କିଛି ସିଟ୍ କଟିଯାଇପାରେ ବିଜେଡି ଖାତାରୁ ଏବଂ ବିଜେପି ଖାତାରେ କିଛି ସିଟ୍ ମଧ୍ୟ ଯୋଡ଼ି ହୋଇଯାଇପାରେ, କିନ୍ତୁ ବିଜେପି ବିରୋଧୀ ଦଳ ରହିବ ଏବଂ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ। ହେଲେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସବୁ କିଛି ଆକଳନକୁ ଭୁଲ କରିଦେଲା। ଯେଉଁ ଚର୍ଚ୍ଚା, ଯେଉଁ ପର୍ଯ୍ୟାଲୋଚନା ଚାଲିଥିଲା, ଏ ସବୁକୁ ଭୁଲ ପ୍ରମାଣିତ କରିଦେଲା ନିର୍ବାଚନ ଫଳାଫଳ। କାହିଁକି ନା 24 ବର୍ଷର ବିଜେଡି ସରକାର ମାତ୍ର 51ଟି ସିଟ୍ରେ ସୀମିତ ରହିଗଲା। ଅର୍ଥାତ୍ 100 ଆସନରୁ ଅଧିକ ଆସନ ଜିତିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରୁଥିବା ବିଜେଡି କିନ୍ତୁ 51ଟି ଆସନରେ ସୀମିତ ରହିଗଲା, ଯାହା ବଡ଼ ବଡ଼ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ଚିନ୍ତାରେ ପକାଇଦେଲା।